ସାଙ୍ଗମାନେ, ପାଖାପାଖି ସମୟ ଦିନ 1:30। ଏବେ ମୁଁ ବର୍ତ୍ତମାନ ଉଦଳାରେ ଅଛି। ଏଇଠି ଯେଉଁ ପଛପଟେ ଯେଉଁ ହୋଟେଲଟା ଅଛି, ସାହୁ ହୋଟେଲ। ଆକ୍ଚୁଆଲି ଆପଣମାନେ ଯେତେବେଳେ କେବେ ଉଦଳା ଆସୁଛନ୍ତି, ଏଠିକି ଆସିକି ଖାଇବେ। ବହୁତ ବଢ଼ିଆ ହୋଟେଲ। ମୁଁ ପାଖାପାଖି ଏଠି ବହୁତ ଥର ଖାଇଲିଣି। ସାଧାଠୁ ନେଇକି ଆପଣ ଆଇଁଷ ପର୍ଯ୍ୟନ୍ତ ଯାହା ବି ଖାଇବେ, ସବୁ ଟେଷ୍ଟ ଅଛି, ଭଲ ଲାଗେ ଏଇ ହୋଟେଲଟା, ମୋଷ୍ଟ ରେକମେଣ୍ଡେଡ଼। ତ ସାଙ୍ଗମାନେ, ଏଇଠୁ ଉଦଳାରୁ ଆମେ ବର୍ତ୍ତମାନ ବାହାରିବା ଟୁୱାର୍ଡ଼ସ୍ ଦେବକୁଣ୍ଡ। ଆପଣମାନେ ସମସ୍ତେ ଜାଣିଥିବେ, ଦେବକୁଣ୍ଡ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଜାଗା ଭିତରୁ ଅନ୍ୟତମ। ଆମେ ଏବେ ବାହାରିବା ଏଠୁ ଦେବକୁଣ୍ଡ, ଚାଲନ୍ତୁ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯେହେତୁ ଉଦଳା ପଟୁ ଆସୁଛେ, ଆମେ ଉଦଳାରୁ ପାଖାପାଖି 5-6 କିଲୋମିଟର ରାସ୍ତା ବାରିପଦା ରାସ୍ତାରେ ଆସିଲେ ଆପଣ ଏକ ବୋର୍ଡ଼ ପଡ଼ିବ। ସେଠୁ 22ରୁ 23 କିଲୋମିଟର ରାସ୍ତା ପଡ଼ିବ ଆପଣଙ୍କର ଦେବକୁଣ୍ଡକୁ। ଏବେ ଆମେ ସେ ଯେଉଁ ମେନ୍ ରୋଡ଼ରୁ ଯେଉଁ ଦେବକୁଣ୍ଡକୁ ଥିବା ରାସ୍ତାରେ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବଂ ଆର ନ୍ୟାଚୁରାଲ୍ ବିୟୁଟିର ମଜା ଉଠେଇବା। ଚାଲନ୍ତୁ ଯିବା। ଚାଲନ୍ତୁ ଆମେ ଆଗକୁ ଯିବାକୁ ପଡ଼ିବ, ବହୁତ କମ୍ ବାଟ ଅଛି। ଏଇ ପାଖ ଏଇଠି ହେଲା ଦେଖନ୍ତୁ ଏହାର ଗେଟ୍, ଦେବକୁଣ୍ଡର ଗେଟ୍। ଏଠି ଗାଡ଼ି ଏଣ୍ଟ୍ରି କରିକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଖାପାଖି 5 କିଲୋମିଟର ରାସ୍ତା ମେନ୍ ଗେଟ୍ରୁ ଦେବକୁଣ୍ଡର ରାସ୍ତା, ଯେଉଁଠିକି ଆପଣ ବାଇକ୍ ମାଧ୍ୟମରେ ଯାଇପାରିବେ। କାର୍ ଏବେ ଆଲାଉ କରୁନାହାନ୍ତି ଭିତରକୁ, କିନ୍ତୁ ବାଇକ୍ରେ ଆପଣ ଆସିକି ଭିତରକୁ ଯାଇପାରିବେ। କିନ୍ତୁ ଗୋଟେ କଥା, ଏଠି ଏତେ ବଢ଼ିଆ ଜାଗାଟେ, ଶିମିଳିପାଳ ବନ୍ୟ ବିଭାଗ ଅଣ୍ଡରରେ ଏଇଟା ଆସୁଛି, ତଥାପି ଏଠି ଗୋଟେ ପକ୍କା ରାସ୍ତା ନିଶ୍ଚିତ ରୂପେ କରିବା କଥା। ଏ ରାସ୍ତା ବହୁତ ଖରାପ। ଆପଣ ଯେହେତୁ ଏବେ ଆଗରୁ ଟିକେ ଜଷ୍ଟ ବର୍ଷା ହେଇଛି, ତ ସ୍ଲିପ୍ କରିବାର ବହୁତ ଚାନ୍ସେସ୍ ଅଛି। ଆମେ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ, କିନ୍ତୁ ଆର ନ୍ୟାଚୁରାଲ୍ ବ୍ୟୁଟି ବହୁତ ବଢ଼ିଆ ଅଛି। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ପୁରା ଏବେ ବର୍ଷା ଦିନ ଏବଂ ଘଞ୍ଚ ଜଙ୍ଗଲ, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗୁଥିବ। ଚାଲନ୍ତୁ ଆଗକୁ ଯିବା ଏବଂ ଏଇଭଳିଆ ଭଲ ଭଲ ସ୍ପଟ୍ ବହୁତ ଆଗରେ ଅଛି, ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ। ସାଙ୍ଗମାନେ, ପାଖାପାଖି 4ରୁ 4.5 କିଲୋମିଟର ରାସ୍ତା ଆମେ ଆସି ସାରିଲେଣି। ଆଉ ପାଖାପାଖି ହାଫ୍ କିଲୋମିଟର ପାଖାପାଖି ଅଛି ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତା, ଏଇ ଯେଉଁ ଜଙ୍ଗଲରେ ରାସ୍ତା ଆକ୍ଚୁଆଲି ପୁରା ନ୍ୟାଚୁରାଲ୍ ଲାଗୁଛି। ଯେହେତୁ ବର୍ଷା ଦିନ, ଆର ସୌନ୍ଦର୍ଯ୍ୟ ଆହୁରି ଅଧିକା ଲାଗୁଛି। ଆପଣମାନେ ପ୍ରକୃତ ଆସିକି ଥରେ ଏଇ ଟାଇମ୍ରେ ବୁଲିକି ଗଲେ ନିଶ୍ଚିତ ଭଲ ଲାଗିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ମେନ୍ ଗେଟ୍। ସାଙ୍ଗମାନେ, ସେ ମେନ୍ ଗେଟ୍ରୁ ଏବେ ଆମକୁ ଚାଲିକି ଯିବାକୁ ପଡ଼ିବ କିଛି ବାଟ, କାରଣ ଆମେ ଯେହେତୁ ଟିକେ ବର୍ଷା ଦେଖନ୍ତୁ ହେଇଯାଇଛି, ଏ ରାସ୍ତାରେ ପାଖାପାଖି 1 କିଲୋମିଟରରୁ 2 କିଲୋମିଟର ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼ିବ। ଦେବକୁଣ୍ଡ ଯେଉଁ କୁଣ୍ଡ ଅଛି, ପାଣି ସେଇଠି ପଡ଼ୁଛି, ସେଇଠିକି ଯିବାକୁ ପଡ଼ିବ। ଯେହେତୁ ଏଠୁ ଆଗରୁ ବୋଧେ ହୁଏ ଛାଡ଼ୁଥିଲେ, ଏବେ ଏଠି ମୋଟର ସାଇକେଲ ଆଉ ଛାଡ଼ୁନାହାନ୍ତି। ସେଠି ଗୋଟେ ଗେଟ୍ କରିଦେଇଛନ୍ତି ଯେଉଁ 2 କିଲୋମିଟର ପୂର୍ବରୁ। ସେଇ ହିସାବରେ ଏଠୁ ପୁରା ପାଦରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ 2 କିଲୋମିଟର, ମାନେ 5 କିଲୋମିଟର ଆପଣ ବାଇକ୍ରେ ଆସିବେ, ପୁଣି 2 କିଲୋମିଟର ଆପଣ ଚାଲିଗଲେ ହିଁ ପଡ଼ିବ।
ପାଖାପାଖି 1 କିଲୋମିଟର ଚଲା ହେଇସାରିଲାଣି ଭାଇ, ଜୀବନ ପଳେଇଲାଣି। ଆଉ ଟିକେ ଆଗକୁ ଗାଡ଼ି ଛାଡ଼ିବା କଥା, ଯେତିକି କଷ୍ଟ ହେଲାଣି। ଓହୋ, ଗରମ ଯେ ଗରମ, ଝାଳ। ହଉ ଦେଖିବା। ଓ, ପାଖାପାଖି ଆମେ ଆଜି ପହଞ୍ଚିଗଲେ। ଦେଖନ୍ତୁ, ମସ୍ତ ଜାଗାଟେ ହେଇଛି। ଓ, ଏଇଟା ହେଉଛି ତା ଷ୍ଟାର୍ଟିଂ ପଏଣ୍ଟଟା। ତାପରେ ଆମେ ଏଇଠୁ ଉପରକୁ ଯିବା। ଉପରେ ଦେବକୁଣ୍ଡ ରହିଲା, ଏଇଠୁ ଦେବକୁଣ୍ଡର ପାଣିଟା ଏପଟେ ଆସୁଛି। ମସ୍ତ ଜାଗା ହେଇଛି।
ସାଙ୍ଗମାନେ, ବହୁତ କଷ୍ଟ ପରେ ଆଜି ଏବେ ପହଞ୍ଚିଲୁ ଆସିକି। ଆପଣଙ୍କ ଆଗରେ ଥିବେ। ବହୁତ କଷ୍ଟ ପରେ ଆମେ ଦେବକୁଣ୍ଡରେ ପହଞ୍ଚୁ। ଦେଖନ୍ତୁ, ଇଏ ହେଉଛି ସେ ଦେବକୁଣ୍ଡର ଝରଣା। ଉପରେ ମାଙ୍କ ମନ୍ଦିର ଅଛି, ତଳେ ଦେବକୁଣ୍ଡ। ଏଠି ଇତିହାସ ପ୍ରଥା ଅଛି କି ଏଠି ଦେବତାମାନେ ଆସି ସ୍ନାନ କରନ୍ତି, ସେଥିପାଇଁ ଏହାର ନାଁ ଦେବକୁଣ୍ଡ। ବହୁତ ସୁନ୍ଦର ଜାଗାଟେ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗୁଥିବ। ନିଶ୍ଚିତ ରୂପେ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗୁଥିବ ଏ ଜାଗାଟି। ମୋର ବହୁତ ଇଚ୍ଛା ଥିଲା, ବହୁତ କଷ୍ଟ ହେଇଛି ୟା ଭିତରେ ଆସିବା ପାଇଁ। ନିଶ୍ଚିତ ରୂପେ ଆପଣଙ୍କୁ ଆଶା ବିଶ୍ୱାସ ନିହାତି ଭଲ ଲାଗିବ। ସାଙ୍ଗମାନେ, ଆମେ ତ ଏବେ ଜଳପ୍ରପାତ ଦେଖିଲେ, ଦେବକୁଣ୍ଡ ଜଳପ୍ରପାତ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଚାଲନ୍ତୁ, ସେ ଯେଉଁଠୁ ଜଳପ୍ରପାତ ଆସିଛି, ମାନେ ମା ଅମ୍ବିକାଙ୍କ ମନ୍ଦିର ଯେଉଁ ଆମେ ଦେଖିଲେ ସେ ଜଳପ୍ରପାତ ଉପରେ ଥିଲା, ସେଠିକି ଏବେ ଯିବା। ସେଠିକି ଯିବାକୁ ହେଲେ ଆମକୁ ଏ ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ। ପାଖାପାଖି 200ରୁ 250 ପାହାଚ ଅଛି, ତାକୁ ଚଢ଼ିକି ଆମେ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ବାଟ ଚଢ଼ିକି ଆସିଲା ପରେ ପାହାଚରେ ପୁଣି ଏକ ଫ୍ଲାଟ୍ ଜାଗା ମିଳିଲା, ଯେଉଁଠି ଆପଣ ଗୋଟେ ଝରଣା ଦେଇ ତଳକୁ ଯାଇଛି, ଯେଉଁଟାକି ସେଇ ଦେବକୁଣ୍ଡରେ ଯାଇକି ମିଶିଛି। ଏଇ ପାହାଚ ଦେଇ ଆମେ ଉପରକୁ ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେ ଝରଣା। ଆପଣମାନେ ଦେଖନ୍ତୁ, ଛୋଟ ଏବେ ଯେହେତୁ ବର୍ଷା ଦିନ, ଏପଟେ ଏବେ ପାଣି ପାସ୍ କରୁଛି। ଆପଣ ଏପଟେ ପାଦ ଧୋଇ ଉପରକୁ ମା ଅମ୍ବିକାଙ୍କ ପାଖକୁ ଯାଇପାରିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା ଏବଂ ମା ଅମ୍ବିକାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବା।
ଚାଲି ଚାଲି ଆସିଲେ ଇଏ ହେଉଛି ପୁରା ଉପରେ। ଭାଇ, ଜୀବନ ଫାଟିଗଲା। ମୁଁ ଯେତିକି ମୁଁ ତିନିଥର ଚାରିଥର ରହିଛି, ପାରୁନି ଭାଇ, ଯେତିକି ଉଞ୍ଚା ଏ ପାହାଡ଼, ଓଃ, ବହୁତ କଷ୍ଟ। ହଉ, ଏବେ ଆଉ କିଛି ନାହିଁ, ଉପରକୁ ଆମେ ଆସିଲେ। ଗଲାବେଳକୁ ଏତେ କଷ୍ଟ ହେବନି, ଆସିଲା ବେଳକୁ ଟିକେ ଅଧିକା କଷ୍ଟ ହେଲା। ହଉ, ଯିବା। ଏଠି ଠାକୁର ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ଏବଂ ଯିବା।
ବର୍ଷା ଦିନେ ଆର ଦୃଶ୍ୟ ପୁରା ଏବେ ଯେହେତୁ ସବୁଆଡ଼େ ସବୁଜ ସବୁଜ, ବହୁତ ବଢ଼ିଆ ଏଠିକାର ଦୃଶ୍ୟ। ଆପଣମାନେ ବର୍ଷା ଦିନେ ଆସିଲେ କ'ଣ ସବୁ ପ୍ରକାର ଏଠି ସୁବିଧା, ଆପଣ ସବୁ ପ୍ରକାର ସୌନ୍ଦର୍ଯ୍ୟର ଲୋଭ ନେଇପାରିବେ। କିନ୍ତୁ ଟିକେ ଏଇ ଯେଉଁ ବର୍ଷା ଯୋଗୁଁ ଏଠି ରାସ୍ତା ପାଖାପାଖି 5 କିଲୋମିଟର ରାସ୍ତା ମେନ୍ ଗେଟ୍ରୁ ଏଠିକି ଆସିବା ପାଇଁ ମହରମ କଚ୍ଚା ରାସ୍ତା। ସେଠି ଗାଡ଼ି ଆଣିକି ଆସିକି ରଖିବେ, ତାପରେ ଏଇଟା 2 କିଲୋମିଟର ତଳକୁ ଚାଲିକି ଆସିବେ, ତାପରେ ଏଠିକି ପାଖାପାଖି 4 କିଲୋମିଟର ଆପଣ ଆସିବେ ଚାଲିକି, 4 କିଲୋମିଟର ଆପଣ ଚାଲିକି ଯିବେ, ପୁଣି 5 କିଲୋମିଟର ଆପଣ ରଫ୍ ରାସ୍ତାରେ ଯିବେ। ସେଇଟା ଟିକେ ଅସୁବିଧା। ବର୍ଷା ଦିନେ ଯେହେତୁ କାଦୁଅ, ପିଚୁ ରାସ୍ତା କି କଂକ୍ରିଟ୍ ରାସ୍ତା ନାହିଁ, କାଦୁଅ ସବୁଆଡ଼େ, ସେଥିପାଇଁ ଟିକେ ଅଧିକା ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଯାହାର ଟ୍ରାଭେଲିଂ କରିବାର ଇଚ୍ଛା, ଯାହାର ଟୁରିଂ କରିବା ପାଇଁ ଇଚ୍ଛା, ସେମାନଙ୍କ ପାଇଁ ବେଷ୍ଟ ଟାଇମ୍। ଆପଣ ଆସିକି ଏନ୍ଜୟ କରିକି ଯାଇପାରିବେ। ଇଏ ହେଉଛି ଉପରେ ଯେଉଁ ଅଛି ଦେବକୁଣ୍ଡ ପାହାଡ଼, ଯେଉଁ ଝରଣା ଯେଉଁଠି ପଡ଼ୁଛି, ତା ଉପରେ ଯେଉଁ ଥିବା ମନ୍ଦିରର ଦୃଶ୍ୟ। ଆମେ ଏବେ ସେ ମନ୍ଦିର ପାଖକୁ ଯିବା, ଦେଖିବା। ସାଙ୍ଗମାନେ, ସତ କଥା କହୁଛି, ବିଲକୁଲ ବି ଆସିବା ପାଇଁ ମନ ହେଉନଥିଲା। କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବାଧ୍ୟ ହେଇକି ଉପରକୁ ଆସିଲି, ନହେଲେ ଜମା ବି ମୁଁ ପାରୁନଥିଲି। ପାଖାପାଖି 4-5 ଥର, କାହିଁକିନା 5 କିଲୋମିଟର ପାଖାପାଖି ଆମେ ଚାଲି ସାରିଲୁଣି, ବଡ଼ ପ୍ରୋବ୍ଲେମ୍, ସେଥିପାଇଁ ଟିକେ ଅସୁବିଧା। କିନ୍ତୁ ଆପଣମାନେ ଦେଖିନାହାନ୍ତି ଯେଉଁମାନେ, ତାଙ୍କୁ ଦେଖିବା ପାଇଁ ମୁଁ ଉପରକୁ ଆସିଥିଲି। ସାଙ୍ଗମାନେ, ଆମେ ଏବେ ଉପରେ ଯେଉଁ ମନ୍ଦିର ଥିଲା ସେଇଠିକି ଆସି ପହଞ୍ଚିଗଲେଣି। ଇଏ ହେଉଛି ସେ ଉପରେ ଥିବା ମନ୍ଦିର। ମହାପ୍ରଭୁ ହନୁମାନଙ୍କର ବିଗ୍ରହ ଅଛି ଏଠି, ମା ଅମ୍ବିକାଙ୍କର ପୀଠ ଅଛି ଏଠି, ପ୍ରଭୁ ଗଜାନନ ବି ପୂଜା ପାଉଛନ୍ତି। ବହୁତ ବଢ଼ିଆ ଜାଗାଟେ, ଆପଣମାନଙ୍କୁ ଏବେ ଦେଖେଇବି। ଇଏ ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପାଣିଟା ପଡ଼ୁଛି। ବୁଲାବୁଲି ତ ସରିଲା ଏବେ। ଆପଣମାନେ ନିଶ୍ଚିତ ରୂପେ ଭଲ ଲାଗିଥିବ ଜାଗାଟି। ନିଶ୍ଚିତ ରୂପେ ଗୋଟେ ୟୁନିକ୍ ଜାଗା। ବହୁତ କଷ୍ଟ ହେଇଛି ଆପଣମାନଙ୍କୁ ଏ ଜାଗାଟି ଦେଖିବା ପାଇଁ। ପାଖାପାଖି ମୁଁ କିଲୋ 2 କିଲୋ ତ କମିଯିବି କାଲି ପରଦିନ ଭିତରେ। ବହୁତ ପରିଶ୍ରମ ହେଇଛି। ନିଶ୍ଚିତ ରୂପେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।